ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମର ପଇସା ପତ୍ର କିଛି ଦରକାର ନାହିଁ, ଖାଲି ଭାଇଙ୍କୁ ମାନେ ସିଏ ଯେମିତି ବଞ୍ଚିପାରିବେ ସେଇଟା ଚେଷ୍ଟା କରନ୍ତୁ ଯେ ବଞ୍ଚେଇ ପାରିବେ ଯେମିତି ମୋ ଭାଇଙ୍କୁ।
ଘର ବି ଖଟିତେ ଏକା।
ବାପା?
ବାପା ତାଙ୍କର ଆଉ ଗୋଟେ ବାହା ହେଇକି ତାଙ୍କର ଅଲଗା ସଂସାର କରିକି ବାହାଘରରେ ରହିଛନ୍ତି। ତାଙ୍କର 2ଟା ପୁଅ।
ଆପଣ କେତେ?
3ଟା ଝିଅ, 2ଟା ପୁଅ ଗୋଟେ। ଲକଡାଉନ ପାଖରୁ ହେଲା ମାନେ ଡାକ୍ତର ଟିବି ହେଇଛି ବୋଲିକି ଟିବି ମେଡ଼ିସିନ ଲକଡାଉନ ପାଖରୁ ଖାଇ ଚାଲିଛି, ଖାଇ ଚାଲିଛି, ତଥାପି ଟିବି ଭଲ ହେଉନାହିଁ। ତାର ଡାକ୍ତର ତ କହୁଛନ୍ତି ହେଉଛି ଇଏ ତାଙ୍କର ଫୁସଫୁସ ନଷ୍ଟ ହେଇଯାଇଛି ବୋଲି। ଆମକୁ ସରକାର ଦୂରରୁ ବି କିଛି ମିଳିନାହିଁ।
ମୋ ଭାଇଙ୍କ ନାଁ ହେଉଛି, ଯିଏ ପେସେଣ୍ଟ ହେଇଛନ୍ତି ସେ ତାଙ୍କ ନାଁ ହେଉଛି ଭାଗ୍ୟବତୀ ସିଂ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ଯେ ଆମର ଏମିତି ପରିସ୍ଥିତି ଯେ ମାନେ ପଢ଼ିବା ଛୁଆଟା ଏମିତି ରୋଗରେ ପଡ଼ିଲା ଯେ ଆମକୁ ପଇସା ପତ୍ର ବି ରୋଗ ଭଲ କରିବା ପାଇଁ ବହୁତ ସର୍ଟେଜ୍ ପଡ଼ିଗଲା। ଲାଷ୍ଟରେ ଆମର ବିଲ ବାଡ଼ି ସବୁ ବନ୍ଧା ପଡ଼ିଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଆମେ ସରକାର ଠାରୁ ଏତିକି ଆଶା କରୁଛୁ ଯେ ଯାଉଛୁ ସିଲିଣ୍ଡର ପାଇଁ ଖର୍ଚ୍ଚ ଯାଉଛୁ।
କ'ଣ କେତେ?
ଗୋଟେ ସିଲିଣ୍ଡର ସକାଳେ 6ଟା ଲଗେଇଲେ 2ଟା 3ଟା ବେଳକୁ ସରିଯାଉଛୁ। ଫେର ସେଟାକୁ ଆଉ ଗୋଟେ ଯେଇଟା ଭରିଥିବୁ ସେଇଟାକୁ ଲଗେଇକି ଫେର ସେ ଗୋଟେ ସିଲିଣ୍ଡର ଯେଇଟା ସରିଯାଏ ସେଇଟାକୁ ଫେର ନେଇକି ଦୋକାନରେ ଭରିକି ଆଣୁ।
ତାର
ଗୋଟେ ଦିନକୁ ଚାଲି ଯାଉଛି ଆମର 500 ଟଙ୍କା। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମର ପଇସା ପତ୍ର କିଛି ଦରକାର ନାହିଁ, ଖାଲି ଭାଇଙ୍କୁ ମାନେ ସିଏ ଯେମିତି ବଞ୍ଚିପାରିବେ ସେଇଟା ଚେଷ୍ଟା କରନ୍ତୁ ଯେ ବଞ୍ଚେଇ ପାରିବେ ଯେମିତି ମୋ ଭାଇଙ୍କୁ।